ବିତ୍ପାତ ଆଣିଲା ଲଗାଣ ବର୍ଷା, ସାରା ରାଜ୍ୟ ପାଣି ପାଣି। କେନ୍ଦୁଝର ଓ ମୟୂରଭଞ୍ଜରେ ରାସ୍ତା ଅତିକ୍ରମ ବେଳେ ଭାସିଗଲା ଦୁଇ ଟ୍ରକ୍, ଗୋଟିଏ କାର, ଦୁଇ ମୃତ। ଆସନ୍ତା 24 ଘଣ୍ଟାରେ ଅଧା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ। 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ବୈତରଣୀ, ଜଳକା। ଉତ୍ତର ଓ ପୂର୍ବ ଓଡ଼ିଶାକୁ ଘାରିଲା ମଧ୍ୟମ ଧରଣର ବନ୍ୟା ବିପତ୍ତି। ଏସ୍ଆରସିଙ୍କ ସୂଚନା, କାଲି ସୁଦ୍ଧା ଭଦ୍ରକ ଓ ଯାଜପୁରରେ ଆସିପାରେ ନଈବଢ଼ି। କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାକୁ ବି ଆଲର୍ଟ। ଶେଷରେ କେନ୍ଦ୍ରୀୟ ବୋର୍ଡ ଢାଞ୍ଚା ଆପଣେଇଲେ ରାଜ୍ୟ ସରକାର। ପ୍ରଥମରୁ +2 ଯାଏ 30% କମିଲା ପାଠ୍ୟକ୍ରମ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ସିଲାବସ୍। ବିଳମ୍ବ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଅଗଷ୍ଟରେ ରେକର୍ଡ ପରେ ରେକର୍ଡ କରୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସବୁଠୁ ଅଧିକ 3371 ନୂଆ ପଜିଟିଭ। ଚାରି ଜିଲ୍ଲାରେ 13 ମୃତ। ଖୋର୍ଦ୍ଧା ଓ କଟକରେ ସ୍ଥିତି ଜଟିଳ। ଢେଙ୍କାନାଳରେ 4 ଦିନ ସଟ୍ଡାଉନ୍। ବଢ଼ି ଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ବଢୁଛି ଆଶା। ପୁନେରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଣେ ଦେଶରେ ମହାମାରୀ ଦିନକରେ ନେଲା 1000ରୁ ଅଧିକ ଜୀବନ, 60,000 ମୁହାଁ ସଂଖ୍ୟା। ବଗଲା ଜମି ବିକ୍ରି ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗ ଜାଣତରେ ହୋଇଥିବାରୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। କଂଗ୍ରେସ କହିଲା ସ୍କାମ୍। ବିଜେପିର ପ୍ରଶ୍ନ, ଧର୍ମଶାଳା ଜମିରେ ଲଜ୍ ମାଲିକଙ୍କ ଥଇଥାନ କାହିଁକି? ସ୍ପଷ୍ଟ ଉତ୍ତର ଦେଲେନି ରାଜସ୍ୱ ମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଧରି ନେଇ ତଦନ୍ତ ଲାଗି ଫରେନ୍ସିକ୍ ଟିମ୍ର ପରାମର୍ଶ। ଏବଂ ଟଳିଲା ଆଶଙ୍କା, ଦୂର ହେଲା ଦ୍ୱନ୍ଦ୍ୱ। କାଲି ନା ପରେ ମଣ୍ଡପରେ ବିନା ଭକ୍ତ ଓ ଗହଳିରେ ପୂଜା ଆୟୋଜନକୁ ଆଜି ହଁ କଲେ କଟକ ଜିଲ୍ଲାପାଳ। ସାମୂହିକ ଓ ସାର୍ବଜନୀନ ପୂଜା ଉପରେ କଟକଣା ନିଷ୍ପତ୍ତିକୁ ପୂଜା କମିଟିର ସ୍ୱାଗତ।